ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ରେଡ୍ ଷ୍ଟାର ବୀରେନ। ଆଜି ଆପଣମାନଙ୍କୁ ଗୋଟିଏ ବଢ଼ିଆ ନ୍ୟୁ ବ୍ଲଗ୍ ଆସିବ ଆପଣମାନଙ୍କ ପାଇଁ। ଗୋଟେ ଖୁସିର ଦିନ ଆଜି। ସେ ଖୁସିର ଦିନ ହେଉଛି ମୋ ପାଇଁ। ଆନନ୍ଦ ଯେତିଟା ଲାଗୁଛି, ସେତିଟା ଦୁଃଖ ବି ଲାଗୁଛି। କାହିଁକି ନା ସକାଳୁ ସକାଳୁ ଏତେ କାମ ବିଜି ହେଇଯାଉଛି, ଯାହାଫଳରେ କି ମୋତେ ଯେଉଁମାନେ ସବୁ, ମୋର ଆଜି ହାପି ବାର୍ଥଡେ, ମୋର ଆଜି ହାପି ବାର୍ଥଡେ। ମୁଁ ଆପଣମାନଙ୍କୁ କହୁଛି, ହାପି ବାର୍ଥଡେରେ ଖୁସି ଯେତିକି ଅଛି, ସେତିକି ମୁଁ ଦୁଃଖରେ ଅଛି। ଜନ୍ମଦିନ ଏତେ ବର୍ଷରେ ଥରେ ଯେଉଁଟା ଜନ୍ମଦିନ ଆସେ, ଯେ ଫଳରେ କି ମଣିଷ ଖୁସିଟା হয়, ସେ ଖୁସିଟା ଆଜି ରାତିରେ ହେଇପାରିବ କି ନ ହେଇପାରିବ, ସେଇଟା ଆପଣମାନଙ୍କ ଉପରେ ବିଚାର। ଆପଣମାନଙ୍କୁ ଦେଖେଇବି ରାତିକି କିଏ ଆସିବେ, କିଏ ଆଉ ନ ଆସିବେ, ଏଇଟା ମୁଁ ଦେଖେଇବି ଆପଣମାନଙ୍କୁ। ଯଦି ସମସ୍ତେ ଆସିଥାନ୍ତି, ତାହେଲେ ବହୁତ ଆନନ୍ଦ ସହିତ ମୋର ହାପି ବାର୍ଥଡେ ରେଡ୍ ଷ୍ଟାର କାଟିବ। ସେଇଟା ଆପଣମାନେ ଦେଖିବେ। ହାପି ବାର୍ଥଡେ ବାପା ମାଆଙ୍କର ହେଇଥାଏ, ପିଲାପିଲି ଯଦି ଉପସ୍ଥିତ ଥାଆନ୍ତି, ତାହେଲେ ହାପି ବାର୍ଥଡେଟା ବହୁତ ଜବରଦସ୍ତ ବନେ, ବଡ଼ି ଖୁସି ଲାଗେ, ବଡ଼ି ଆନନ୍ଦ ବି ଲାଗେ। ଆଉ ଯଦି ପିଲାପିଲି ନଥାନ୍ତି, ତାହେଲେ ଆନନ୍ଦ କେଉଁଭଳି ହିସାବରେ ଲାଗିବ, ଆପଣ କହୁନାହାନ୍ତି? ଦେଖାଯାଉ ଆଜି କେକ୍ କେମିତି ଭାବରେ କଟା ହେବ, ସେଇଟା ଆପଣମାନଙ୍କୁ ରାତିରେ ଦେଖାଯିବ। ଚାଲନ୍ତୁ, ମୋ ଅଫିସ୍ ଷ୍ଟାଫ୍ ଯେତିକ ସମସ୍ତେ ବହୁତ ପ୍ୟାର ସହାୟତାରେ ମେସେଜ କରିଛନ୍ତି। ଆଉ ନାଁ କହିବି, କାହା ନାଁଟା ଆଗେ କହିବି, ସେଇଟା ମୁଁ କିଛି କହିପାରୁନି, କିନ୍ତୁ ସମସ୍ତେ କରିଛନ୍ତି। ଯାହାଟା କାହା ନାଁଟା ଆଗେ କହିବି, ସମସ୍ତେ ମୋ ଅଫିସ୍ ଷ୍ଟାଫ୍ ସବୁ କରିଛନ୍ତି। ସବୁଠାରୁ ପ୍ରଥମ ଯିଏ କରିଛି, ମୁଁ ତା ନାଁଟା କହୁଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ଟା କହିଦେଉଛି, ଆପଣମାନେ ଦେଖନ୍ତୁ। ଫାର୍ଷ୍ଟ କରିଛନ୍ତି ଦର୍ଶନ ସିଂ ନେଗି, ଯିଏକି ପ୍ରଥମ ହାପି ବାର୍ଥଡେ ସିଏ ମେରକୁ ସ୍ୱାଗତ କରିଛନ୍ତି। ସେକେଣ୍ଡ ନାତାଶା ମ୍ୟାଡ଼ାମ୍, ଥାର୍ଡ଼ ପୁଷ୍ପେନ୍ଦର ଜି। ଚାଲନ୍ତୁ, thank you, ବହୁତ ବହୁତ thank you. କ'ଣ ହେଲା ପ୍ରୋବ୍ଲେମ୍ କୁହ? କ'ଣ ହେଲା ପ୍ରୋବ୍ଲେମ୍ ମା? କ'ଣ ହେଲା? ତମେ ଯାଇଥିଲେ ଆଜି ପାର୍ଟିରେ ନା? ତମେ ଆଜି ଯଦି ବାହାଘରିଆ ପାର୍ଟିରେ ଯାଇଥାନ୍ତ, ତାହେଲେ ତମର ସେଠି ହେଇଥାନ୍ତା। ଯଦି ମୋ ବାର୍ଥଡେରେ ତମେ ଆଜି ଘରେ ରହିଲ, ତାମାନେ ବାପାର ବାର୍ଥଡେ ବନେଇବା ପାଇଁ ତମେ ରହିଛ ପାର୍ଟି ଛାଡ଼ିକି, ଏଇଆ ନା? ଆଚ୍ଛା, କ'ଣ ପାଇଆଣି, ଏଇଟା ସତ କଥା ନା? ବାର୍ଥଡେ ତମେ ଯଦି ବାହାଘରିଆ ପାର୍ଟି ଯାଇଥାନ୍ତ, ବନି ନଥାନ୍ତା। ଯଦି ତମେ ରହିଛ, ତାମାନେ ବନିବ, ବନିବ, ବନିବ। କାର? ମୋର ପାର୍ଟି। ତମେ ଆଜି ଗଲନି ଘରେ ବାପାର ଜନ୍ମଦିନ ବନିବା ପାଇଁ, ଏଇଟା ସତ ନା ନାହିଁ? ଚାଲନ୍ତୁ, ଜନ୍ମଦିନ ବନିବ, ପାର୍ଟି ବି ବନିବ, ସବୁ ଆମର ଘରେ ତୟାର ହେବ। ବର୍ତ୍ତମାନ ପାଇଁ ଆମେ ଯିବୁ। ଯାଅ, ଫଟାଫଟ ଯାଅ, କେକ୍ ନିଅ। ଆମକୁ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧି ଟିକେ ଚକାଚକ ହେଇ ଟିକେ ବସିଯାଉ ଟିକେ, ବାପା କତିରେ ଟିକେ ଠିଆ ହବ, ଯେମିତି ହିରୋଇନଟା ଭଳିଆ ଲାଗିବ ନା। ଆଉ ମୁଁ ଯେମିତି ହିରୋଟା, ମୁଁ ହିରୋଟା ଭଳିଆ ଲାଗୁଛି ନା? ମୋ ଷ୍ଟାଇଲ ମୁଁ ହିରୋ, ହିରୋ ନା, ମୁଁ ହିରୋ ନା?
ମୁଣ୍ଡ ବାଳରୁ କହୁଛି।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ରାଣୀ ମା ମୋତେ କମେଣ୍ଟ କରି କହୁଛନ୍ତି, ମୁଣ୍ଡ ବାଳରୁ କେମିତି ଜଣା ପଡୁଛି? ମୋ ବାଳ କ'ଣ ପାଚି ଯାଇଛି? ପାଚି ଯାଇଛି। ହଁ, ଦେଖନ୍ତୁ, ଦଣ୍ଡା ପ୍ରହାର ହଉଛି ଦଣ୍ଡା। କିନ୍ତୁ ତା ମା ତାକୁ ମନା କରୁଛି, କହୁଛି ନା, ବାପା ଦବ କହିବ, ବାପା ଦବନି। ଦେଖିବା କାହାର କେତେ ଲୋଭ ମୋଠି, କାହାର କେତେ ଲୋଭ ଆଜି ଜଣା ପଡ଼ିବ। ଏଇ ଜନ୍ମଦିନରେ, ରେଡ୍ ଷ୍ଟାର ବୀରେନର ଜନ୍ମଦିନରେ ଜଣା ପଡ଼ିବ କାହାର ଲୋଭ। ମୋ ରାଣୀର ଲୋଭ ମୋଠି ନା ମୋ ପୁଅର ନା ମୋ ଝିଅର, କାହାର ଲୋଭ? ଚାଲନ୍ତୁ, ବିଳମ୍ବ କରିବାନି, ଯେତେ ଜଲ୍ଦି।
ପଇସା ନାହିଁ।
ପଇସା ନାହିଁ, ତାମାନେ ତମର ଲୋଭ ନାହିଁ।
ଚୋରି କରି ଆଣି।
ଦେଖ, ମୋ ପୁଅ ପଇସାକୁ ତା ମାମା କଣ ନୁଚେଇ ମା, ମୋ ପୁଅର ଲୋଭ ଅଛି। ମୋ ପୁଅ ଦେଇଥିଲା ତମକୁ ପଇସା, ତମେ କାହିଁ ଲୁଚେଇକି ନେଇଯାଇଛ ମୋ ପୁଅ କତିରୁ? ତାର ସୁବିଧା ଅସୁବିଧା, ତା ବାପାର ମାର କେତେ ଷଡ଼ଯନ୍ତ୍ର ହଉଛି କୋଉଠି। ମୋ ପୁଅ ତାର ସଜେଇ ସାଜେଇ ରଖିଛି ବାପାର ଜନ୍ମଦିନ କରିବ ବୋଲି, ତା ମା ତାର ଲୁଚେଇ ନେଇ ପଳେଇ। ଦେଖ କେତେ କଷ୍ଟ ହଉଛି। ଏଇଥିପାଇଁ କହିଛି ଗାଇଡିଆନ, ଗାଇଡିଆନ। ମାନେ କେତେ ଚିନ୍ତାରେ ପଡ଼ିଛନ୍ତି। ଘରେ ଜଣେ ମୁରବୀ ହେବାଟା ଭଲ ନୁହଁ, ପାଞ୍ଚ ଜଣ ମୁରବୀ ହେବାଟା ଭଲ। ସମସ୍ତଙ୍କ ପାଖରେ ପଇସା ଥିବା ଦରକାର। ଜଣଙ୍କ ଆଗରେ ହେଲା ବେଳକୁ ଦେଖନ୍ତୁ କେମିତି ହଇରାଣ ହଉଛନ୍ତି ସେମାନେ। ମା ପୁଅ ମାଡ଼ଗୋଳ ହଉଛନ୍ତି। ଆପଣ ଦେଖୁଛି, ଦେଖନ୍ତୁ, କୋଉଠି ଲୁଚେଇ ଭାବେ ରଖିଛି। କିନ୍ତୁ ଚାଲନ୍ତୁ, ଆଉ ବେଶୀ ଇଏ କରିବାନି। ଯାହାହେଲେ ସେମାନେ ପଇସା କୋଉଠୁ ଆଣିବେ? ତାର ଘରେ ରହିଲା ମୋ ରାଣୀ ମା। ମୋ ପୁଅ ତ ତାର ପାଠ ପଢୁଛି, ଆଉ ମୋ ଝିଅ ତ ତାର ପାଠ ପଢୁଛି। କିନ୍ତୁ ଆଉ ଗୋଟିଏ କଥା, ତମେ ଗୋଟେ କାମ କରି ନେଇଯା, ATM card ନିଅ, ଯାଉ ପଇସା ବାପା ଦେଲେ।
ମୋରି ATM card.
ଯେ ମୋ ପୁଅ ଦେଲା ATM card. ମୋ ପୁଅ ATM କାର୍ଡ଼ରେ ଯିବ ତାର ଆଣିବାକୁ ଯିବ, ତା ବାପା ଆଣିବ। କାଇଁ କ'ଣ ଏଟା ଲେଖା ହେଇଛି ଆଉ। ହଁ, ପଶିଗଲେ ଭାଇ ଭଉଣୀ ATM ଭିତରେ। ବାପାର ବାର୍ଥଡେ ବନେଇବା ପାଇଁ ପୁଅ ଝିଅ ମୋର ପଶିଗଲେ ATM ଭିତରେ। ATMରୁ ପଇସା ବାହାରିବ। ବର୍ତ୍ତମାନ ପଇସା ବାହାର କରିବା ପାଇଁ ଅନୁଜ तैयार हो रहा है। अभी पैसा निकलेगा। निकल गया, बड़ी जल्दी निकाल दिया है। तू भी निकालेगा? अरे यार, ये भाई ने कुछ गड़बड़ करा होगा, बहन ने कैंसिल कर दिया। क्लियर ହେଇଗଲା। ଅଭି ଯିବା ଆମେ କୁଆଡ଼େ? ଫ୍ରେଣ୍ଡ, ଆଉ କହିବି କ'ଣ ଆଉ, ମାନେ ଆଶ୍ରମରୁ ପଇସା ଉଠିଲା, ଭଗବାନ ନଗରରୁ କେକ୍ ଆସିବ। ମାନେ ଫାଇଭ୍ ଷ୍ଟାର ଜାଗାରୁ ଆଣିବ ମୋ ପୁଅ ଯାଇକି। ଏଇଠୁ କେଉଁଠି କିଣିଥିଲେ ହେଇନଥାନ୍ତା ଆଣି? ଏଇଠୁ କିଣିଥିଲେ ହେଇନଥାନ୍ତା? ଆଉ ଏ ଭଗବାନ ନଗର ଏତେ ବାଟ ଯିବ? ଭଗବାନ ନଗର ଯିବ। ପୁଅ ଝିଅଙ୍କର ପସନ୍ଦ ଯେଉଁ ଦୋକାନ, ସେଇ ଦୋକାନରୁ କେକ୍ ଆସିବ। ଚାଲନ୍ତୁ। ବାପାର ବାର୍ଥଡେ ବନିବା ପାଇଁ ପୁଅ ଝିଅ ପୁରା ପାଗଳ ହେଇଗଲେ। କ'ଣ କରିବି? ଛୁଆ ଗୁଡ଼ାକୁ ଛାଡ଼ିବାକୁ ପଡ଼ିବ ଥୋଡ଼ି, ମୋତେ ଯିବାକୁ ପଡ଼ିବ, ମୋତେ ଦୌଡ଼ିବାକୁ ପଡ଼ୁଛି। ସେ କେକ୍ ଦୋକାନ ଜାଣିଛ? ସେଠିକି ଯିବାକୁ ତ ମୁଁ ଘଣ୍ଟାଏ ଲାଗିଯିବ। ଏଇଟା ଏଠି ଏତେ ବାଟ ଚାଲିକି ଯିବ, ରିକ୍ସା କରିଦିଅ, ଚାଲ। ଆସିଗଲେ କେକ୍ ଦୋକାନ। କେକ୍ ବାଛୁଛନ୍ତି ବର୍ତ୍ତମାନ ମୋ ପୁଅ ଝିଅ କେଉଁ କେକ୍ଟା ନେବା ପାଇଁ। ବର୍ତ୍ତମାନ ଦୁଇ ଜଣ ଦୋକାନ ଭିତରୁ ପଚାରୁଛନ୍ତି, ଏଇ ଦୋକାନରୁ କେକ୍ ଯିବ। କ'ଣ ହେଲା? କେଉଁଟା ଅର୍ଡ଼ର ମିଳିଲା?
हाँ, कर दूंगा।
କେଉଁଟା?
कितने का? 230।
ବର୍ତ୍ତମାନ ସିଲେକ୍ଟ ହେଲା କେକ୍।
पूरा ब्लैक चाहिए ना?
ଚାଲ, ବଢ଼ିଆ ଫୁଲ ଫୁଲ ହେଇଛି। ଆମ ଝିଅ ପୁରା ଖୁସି ହେଇଯିବ। ଲେଖିବାକୁ ପଡ଼ିବ, ହାପି ବାର୍ଥଡେ।
नाम बताओ।
BI।
We और विक्ट्री वाला?
नहीं, B for Bombay.
अच्छा, B for Bombay.
ବର୍ତ୍ତମାନ କେକ୍ ଲେଖା ହେଲା ବର୍ତ୍ତମାନ।
IREN।
ବାह! ବାह, ଏଇଠି କାଟିଦେଲେ ହବନି? ଡିଜାଇନ ପୁରା ଫେମସ୍ କେକ୍ ଦୋକାନ ଏଠି, ବଢ଼ିଆ ଦୋକାନ। ଆଉ ତମ ଦୋକାନ ଫଟୋ ନେଇଗଲେ ଏଠି। ହଁ, ଶସ୍ତା, ସୁନ୍ଦର, ମଜବୁତ ସବୁ ଜିନିଷ ମିଳେ। ବେଲୁନ ଫେଲୁନ ବି ଏଠି ଅଛି। ଆରେ ବାବା ବାବା, ଏ ବଢ଼ିଆ ବେଲୁନ ନା ରେ ଭାଇ। ଏଠି ବେଲୁନ ନେବାନି କି? ଆଉ ବେଲୁନ ଫୁଟେଇବନି? ଆଉ ଟୋପି ନବନି? ଟୋପି 400 ଟଙ୍କା ଟୋପି ନେଇଯାଉ ନା।
केक हाट।
ହଁ, ପାଟିରେ ପଶୁନି ଆଉ କ'ଣ ସେ ଦୋକାନ ନା କହିବା ଭାଇ?
Cake hut.
Cake
Cake hut.
Cake ହାଟ ଏ ଲେଖା ହେଇଗଲା। यहाँ देखिए, भाई, ये पूरा हैं?
बोर्ड का लीजिए, बोर्ड का। बोर्ड का। बाहर का बोर्ड।
भाई, दुकान का नाम ये देखो, the cake हाट। ତ ହାଟକୁ ଭାଇ, ଏଇ ହାଟକୁ ତ ପ୍ରେସର କରିବ କେକ୍। ଦୋକାନ ଭିତରୁ ଆସିକି କେକ୍ ନେଇଗଲୁ। ମାନେ କେତେ ଦୂର ଆଇଛି କହିବାର ନାହିଁ। କେକ୍ ଏଠି ମାନେ ବହୁତ ବଢ଼ିଆ ବନେ ଆଉ ଶସ୍ତା ବି ଟିକେ ମିଳେ। ସେଇଥିପାଇଁ ଏତେ ବାଟରୁ ଆସିବାକୁ ପଡ଼ିଲା ଆମକୁ ନେବାକୁ କେକ୍। ଚାଲନ୍ତୁ, ଘରକୁ ଯିବା। କେକ୍ ଦୋକାନ ତ ବହୁତ ଥିଲା, କିନ୍ତୁ ମୋ ପୁଅ ଝିଅଙ୍କର ପସନ୍ଦ ଭଳିଆ କେକ୍, ତାଙ୍କ ପସନ୍ଦର କେକ୍ ନେଲେ। ବର୍ତ୍ତମାନ ଆଜ୍ଞା ଯିବା ଆମେ କେକ୍ କାଟିବା। ଆଉ କିଏ କିଏ ଆସିବେ କିଛି ଜଣା ଅଛି ନା? ହଁ, ଆଇଟମ୍ କ'ଣ ବନିବ?
ଆଇଟମ୍ ପନିର ତରକାରୀ, ପୁରୀ, ଭାତ, ଆଉ କଣ, ଡାଲି।
ବାহ, ପୁରୀ ତରକାରୀ ଆଜି ବନେଇବ ବାପା ଜନ୍ମଦିନ। ମୋ ଝିଅ ଆଜି ପୁରା ଖୁସି ହେଇଯାଇଛନ୍ତି। ଆଉ ଚାଲନ୍ତୁ। ଆଉ ଆରେ ମୁଁ କହିଥିଲି ଚକୋଲେଟ୍ କେକ୍ ଆଣିବାକୁ।
ଆଉ ତମେ କିଏ କହୁଥିଲା?
କ'ଣ କହିଲି?
ଭିଡିଓ ପ୍ରୁଫ ଅଛି।
ମୁଁ କୁଆଡ଼େ କହିଥିଲି କେକ୍ ଆଣିବା ପାଇଁ? ତମେ ତମର
ଯେତେବେଳେ ମୁଁ ଧଳା କଳା କେକ୍ ନେଲି।
ଫ୍ରେଣ୍ଡ, ଘରକୁ ଆସିଲି, ମୁଁ ଟିକେ କହିଦେଲି। ମୁଁ କହିଲି ନା, ଏ କେକ୍ଟା ନେବାନି, ଧଳା ଧଳା ଦେଖାଯାଉଛି, ଚକୋଲେଟ୍ ବାଲା ନେଲେ ଟିକେ ଖାଇବାକୁ ଟିକେ ପାଟି ସୁଆଦିଆ ହବ ଟିକେ। ମୁଁ ଟିକେ ନେଇଗଲି। ମୋ ପଇସା ହେଇଥିଲା, ମୁଁ ଟିକେ ଅଲଗା, ତାଙ୍କ ପଇସା। ତାହେଲେ ଆମ ରାଣୀ ମା କହୁଛନ୍ତି, ତମେ କ'ଣ କହିଲ? ମୁଁ ସହକ କରୁଛି କେକ୍ କାଟିବା ପାଇଁ, ମୋର ସହକ।
କରନ୍ତିନି।
ହାଁ।
ବର୍ଷାରେ ଥରେ।
ହଁ, ମୋର ସହକ ହେଉଛି। ବୁଢ଼ା ଦିନେ ମୁଁ କାଟିବି। ମତେ କହୁଛନ୍ତି ବୁଢ଼ା।
ତମର ଜନ୍ମଦିନ ହେଇଥିଲା, ତମେ କାଟିନଥିଲ?
ଆମର ସବୁଦିନ ହୁଏ।
ହେଁ?
ଆମର ସବୁଦିନ ହୁଏ।
ତମର ସବୁଦିନ। ଆଙ୍କର କେକ୍, ଆଙ୍କ ଜନ୍ମଦିନ ହେଲା, ମୋ ଜନ୍ମଦିନ ହେଲା ବେଳକୁ ଆଙ୍କର ଛାତି ଫାଟି ଯାଉଛି, ଛାତି ଫାଟି ଯାଉଛି ତମର। ଆଚ୍ଛା, କେକ୍ଟା ଆଇଛି, ବଢ଼ିଆ ପସନ୍ଦ ପସନ୍ଦ କେକ୍। ଆଙ୍କ କେକ୍, ଆଙ୍କ ବାର୍ଥଡେରେ ଏଇଭଳିଆ କେକ୍ ଆସିନଥିଲା। ମୋ ପୁଅ ଯାଇକି ଫାଇଭ୍ ଷ୍ଟାର ନେଇକି ଆଇଲା। ଚାଲନ୍ତୁ, ଟାଇମ୍ ଚାଲିଛି, ଟାଇମ୍ ଆପଣା ଗତିରେ ବିଳମ୍ବ କରୁନାହିଁ, ଚାଲିଛି। ଆମର ଗତି ବିଳମ୍ବ ହେଉଛି, ଯାହାଫଳରେ କି ଆମର ରୋଷେଇବାସ ହେବ। ବର୍ତ୍ତମାନ ଟିକେ ଡେରିରେ କଟା ହେବ, ଆପଣମାନଙ୍କ ପାଇଁ ଡେରିରେ ପହଞ୍ଚିବ, କିନ୍ତୁ ବନିବ, କିନ୍ତୁ କଟିବ ଜନ୍ମଦିନର କେକ୍ ନିଶ୍ଚୟ ହେବ।
ଉଠ ଏତେ।
ଆଇଟମ୍ ବନୁଛି ଆମ ଘରେ ଆଜି। ଦେଖନ୍ତୁ, ପୋଟଳ ପନିର ତରକାରୀ ହେବ। ବର୍ତ୍ତମାନ ପୋଟଳ ବର୍ତ୍ତମାନ ଛଣା ହେଉଛି, ଆପଣମାନଙ୍କୁ ଦେଖାଉଛି। ଏ ଛଣା ହେବ ବର୍ତ୍ତମାନ, ଆଳୁ ଛଣା ହେବ, ପୋଟଳ, ଆଳୁ ଆଉ ଏ ପନିର ତା ଭିତରେ ଯୋଉ ଲୁଚିକି ରହିଛି କ'ଣ ଦେଖା ଟିକେ, ବାହାରୁ ବାହାରୁ ବାହାରୁ। ବାପଲୋ, ଆଉ ପନିର ପଡ଼ିବ ବର୍ତ୍ତମାନ। ପୋଟଳ, ପନିର, ଆଳୁ ପଡ଼ି ଝୋଳ ହବ। ଆଜି ପୁରା ବାର୍ଥଡେ ବନିବ, ବାର୍ଥଡେ ବନିବ ସତ, କିନ୍ତୁ ଚିଫ୍ ଗେଷ୍ଟ କେହି ଆସିବେନି। ନିମନ୍ତ୍ରଣ କାହାକୁ ହେଇନି, ଜଣେ ମାତ୍ର ମିନିଷ୍ଟର ଆସିବ ଆମ ଘରକୁ। ଆସି ସାରିଲେଣି, ବର୍ତ୍ତମାନ ଗେଷ୍ଟ ରୁମ୍ରେ ଅଛନ୍ତି। ମିନିଷ୍ଟର ଆମର ଅଛନ୍ତି ସେଠି, ତାଙ୍କୁ ନିମନ୍ତ୍ରଣ କରାହେଇଛି, ସେମାନେ ଆସିବେ। ଆଉ ସେମାନେ ଆସି ସାରିଛନ୍ତି। ବର୍ତ୍ତମାନ ମୋ ଝୁଅ ଏଠି କେକ୍ଟା ଉଦ୍ଘାଟନ କରୁଛି। ଏଇଠି ମିନିଷ୍ଟର ଆସିବେ, ଫିତା କାଟିବେ, ଫିତା କାଟିବେ। ଫିତା ମୁଁ କାଟିବି, ତାଙ୍କୁ ଡକା ହେଇଛି। ଆଉ ସେମାନଙ୍କୁ ମାନେ ଫ୍ରେଣ୍ଡସ୍ ହିସାବରେ ଡକା ହେଇଛି ବର୍ତ୍ତମାନ। ଆଉ ସେକରେ ଆମର ମା ଆମର ବନଉଛନ୍ତି ପୋଟଳ ପନିର। ଦେଖନ୍ତୁ, ଆପଣଙ୍କୁ ଦୂରରୁ ଦେଖାଉଛି। ପୋଟଳ ପନିର, ପୁରୀ, ଛୋଲା ଡାଲମା ହେବ। ତ ଆସିଲେ ମିନିଷ୍ଟର, ଆମେ ଚାରିଜଣ। ଆଉ ମିନିଷ୍ଟର ଆସିଗଲେଣି। ଆପଣମାନେ କହୁଛନ୍ତି ମୁଁ ମିନିଷ୍ଟର ଆପଣମାନଙ୍କୁ ଦେଖାଉଛି। ମିନିଷ୍ଟର ବର୍ତ୍ତମାନ ଗେଷ୍ଟ ରୁମ୍ରେ ଅଛନ୍ତି, ଶୋଇଛନ୍ତି। ସିଏ ଆସିକି ମାନେ ଅତି ମାନେ ଦୂରରୁ ଆଇଛନ୍ତି ଓଡ଼ିଶାରୁ, ଶୋଇ ପଡ଼ିଛନ୍ତି। ଯଦି ଶୋଇ ପଡ଼ିଛନ୍ତି, ତାଙ୍କୁ ଟିକେ ଶୋଇବା ଅବସ୍ଥାରେ ଆମେ ତାଙ୍କୁ ଟିକେ ଦେଖେଇ ଦେଉଛୁ, ଚାଲନ୍ତୁ। ବର୍ତ୍ତମାନ ଶୋଇଛନ୍ତି ମିନିଷ୍ଟର ସାହେବ ଆମର, ଏଠି ଶୋଇଛନ୍ତି। ଇଏ ଉଠିବେ, ତାପରେ କେକ୍ କଟା ହେବ। ବର୍ତ୍ତମାନ ଶୋଇଛନ୍ତି। ଏତେ ଥକାବଟ ହେଇଯାଇଛି ମିନିଷ୍ଟର ଭାଷଣ ଫାଷଣ ମାରିକି। କୋଉଠି ଭୋଟ ଫୋଟ ତ ଏଇଖିଣା ନାହିଁ। ହଁ ଭାଇ, ଭୋଟ ଫୋଟ ନାହିଁ। ସେ କୋଉଠି ଯାଇଥିଲେ, କୋଉଠି ଥକା, ପୁରା ଥକାବଟ ହେଇଯାଇଛନ୍ତି ସେ, ଯାହା ଫଳରେ କି ମୋର ଜଣା ଯାଉଛି ମୋ ଫିତା, ମୋ କେକ୍ କଟା ବେଳକୁ ସେ ଆସିବେ କି ନାହିଁ ତା ଠିକ୍ ନାହିଁ। କି ସେଠି କ'ଣ ଏମିତି ପେଟେଇକି ଶୋଇଛି। ଏଇ ସେ ମିନିଷ୍ଟର କ'ଣ ଡାକିଲେ, କ'ଣ ଏମିତି ପେଟେଇକି ଶୋଇଛି, ଘୁଗୁଡ଼ି ମାରୁଛି ଏମିତି, ଆରେ କୁମ୍ଭକର୍ଣ୍ଣ ଭଳିଆ ଏମିତି ଘୁଗୁଡ଼ି ମାରୁଛି। ଆମେ ତାକୁ ଡାକିଲୁ ମୋ କେକ୍ କଟା ହବ ବୋଲି, ସେ ଦେଖିଲା ବେଳକୁ ମୋ ପୁଅ ମୋ କେକ୍ ଦେଖୁଛି ଆପଣଙ୍କୁ, ଦେଖନ୍ତୁ। ବର୍ତ୍ତମାନ ହାପି ବାର୍ଥଡେର କେକ୍ କଟା ହେବ ବର୍ତ୍ତମାନ, ଯାହାଫଳରେ କି ମୋ ଝିଅ ବର୍ତ୍ତମାନ ଫ୍ରେଣ୍ଡ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ମୋ ଝିଅ ଆଉ ମୋ ପୁଅ ଆଉ ମୋ ରାଣୀମା ସେଠି ଯେଉଁ ଇଏ କରିଛନ୍ତି, ମାନେ ସମିତିଙ୍କର ମୋ ପ୍ରତି କେତେ ପ୍ରେମ, ମାନେ ଭଲ ପାଇବା ଅଛି, ଯାହାଫଳରେ କି ଇଏ ଆଜି କେକ୍ଟା ବନାଉଛନ୍ତି। ଆଉ ଯାହାଫଳରେ ମୋର ପ୍ୟାର ଅଛି ବୋଲି ମୁଁ ତମମାନଙ୍କୁ ଉଦ୍ୟୋଗ ଦଉଛି, ଯାହାଫଳରେ କି ଆଉ ମୋ ରାଣୀମା ଏକରେ ସିଏ ଏଠି କାର୍ଯ୍ୟରତ ଅଛନ୍ତି, କେମିତି ରୋଷେଇବାସ ଜଲ୍ଦି ହେବ, ମାନେ ଚିଫ୍ ଗେଷ୍ଟ ତାଙ୍କୁ ଖୋଇଦେବେ, ମୋତେ ବି, ଯାହାଫଳରେ କି ମାନେ କେକ୍ଟା ଇଏ ହେବ।
ପ୍ୟାର ନାହିଁ।
ଅନୁସନ୍ଧାନ ଏଭଳି କେକ୍ କେବେ କାଟି ନଥିବେ କେହି, କାହାର କଟା ହେଇନଥିବ, କିନ୍ତୁ ରେଡ୍ ଷ୍ଟାର କାଟୁଛି। ମାନେ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। କେହି ନ ଆସିଲେ ବି ରେଡ୍ ଷ୍ଟାର ଖୁସି ଅଛି, ବହୁତ ଖୁସି ଅଛି। ଏତେ ଖୁସି ଯେ କୁମ୍ଭକର୍ଣ୍ଣ ଭଳିଆ ଶୋଇଛନ୍ତି ମିନିଷ୍ଟର। ସେ ଯୋଉ ଖୁସିରେ ଶୋଇଛନ୍ତି, ସେଇଭଳିଆ ମୁଁ ଆହୁରି ଖୁସି ଅଛି।
Happy birthday to you. Happy birthday to you.
May God bless you.
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
ଏତିକି କହିବାକୁ ଥିଲା, ତମ ଜୋର ଚିଲେଇବା ତ ତମକୁ ଏତିକି କହିବାକୁ ତ ଇଏ ନା ହଉନି।
नहीं।
ହଁ। ଭଲ।
ଯା, ମୁଁ ଧରିଛି। ବାପ ଝିଅ ନାଚିବ, ସେ ନାଚିବା ପାଇଁ ସେମିତି ହଉଛନ୍ତି, ଯା।
ପୁରା ମାନେ ତୟାର ହେଇକି ଆମେ ପୁରା ସାଂଘାତିକ ପ୍ରକାର ଆଜି ହାପି ବାର୍ଥଡେଟା ହେଲା। ଲୋକ ଘର ଭିତରେ ପୁରା ଫୁଲ ହେଇକି ଅଛନ୍ତି। ଆପଣମାନେ ଦେଖନ୍ତୁ, ମାନେ ଏତେ ଜଣ ଅଛନ୍ତି। ଆମର ଚିଫ୍ ଗେଷ୍ଟ ଯୋଉ ଆସିଛନ୍ତି, ଇଏ ଆମର ମିନିଷ୍ଟର ଓଡ଼ିଶାରୁ ଆସିଛନ୍ତି। ଦେଖନ୍ତୁ, ଯାହାଫଳରେ କି ସେ ଯୋଉ ଭଳିଆ ଆକାରରେ ଶୋଇଥିଲେ, ଆପଣମାନଙ୍କୁ ମୁଁ କହୁଛି, ଯୋଉ ଭଳିଆ ଆକାରରେ ଶୋଇଥିଲେ ସେ ଉଠିବା ଅବସ୍ଥାରେ ନଥିଲେ। କିନ୍ତୁ ମିନିଷ୍ଟର ଭାରି ମାନେ କୋଉଠି ଭାଷଣ ଦେବା ଯାଇଥିଲେ, ଇଲେକ୍ସନ କୋଉଠି ଥିଲା, ପ୍ରାୟ ଇଲେକ୍ସନରେ ହେଲେ ପ୍ରାୟ, ଯାହାଫଳରେ କି ସେ ଏମିତି ସେଠି ଶୋଇଥିଲେ। ଯାହା ତାଙ୍କୁ ଡାକିଲୁ, ସେ ଆସିଲେ, ଆମର ଏଠି କେକ୍ କଟା ହେବାରେ ଯୋଗଦାନ ଦେଲେ। କେମିତି ଲାଗିଲା ଆପଣମାନେ ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ଜଣାପଡ଼ିବ। ଆଉ ବେଶୀ କହିପାରୁନୁ। ଚାଲନ୍ତୁ, ଆମର ଯୋଉ ରୋଷେଇବାସ ହେଉଛି, ସେ ଘରେ କ'ଣ ପୋଟଳ ଆଳୁ ଫାଳୁ ପଡ଼ିକି ସେ ପନିର ହେଇଛି, ସେ ଦେଖିଲା ଭଳିଆ ପନିର ହେଇଛି। ଆଉ ଖାଇବେ ଯେମିତି ମାନେ ସବୁ ଆସିବେ। ଆମେ ଆଜି ବାହାଘରିଆ ପାର୍ଟିରେ ନ ଯାଇକି ଆଜି ଏଇଠି ରହିବାକୁ ପଡ଼ିଲା। ରାତି ଅଧରେ ସବୁ ସରଞ୍ଜାମ ଆମର ତୟାର ହେଇଗଲା। ସେଟା ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବୁ, ଆପଣମାନେ ଦେଖିବେ। ବର୍ତ୍ତମାନ ମୋ ଝିଅ ଦେଖନ୍ତୁ, ମାନେ ଆମେ ଆଙ୍ଗୁଠି ଗଳେଇ କ'ଣ ସେ କେକ୍ ଗୁଡ଼ା ଖାଇଗଲାଣି। କେକ୍ ଖାଇବାକୁ ଲୋକ କେହି ନାହାନ୍ତି। ଭର୍ତ୍ତି ହେଇଛନ୍ତି ସେ ଘର ଭିତରେ। ଆପଣମାନଙ୍କୁ ଦେଖେଇବୁ। କାହିଁ ଆସିଲେନି କାହିଁ? ଏକରେ ତ ଚ୍ୟାନେଲଟାକୁ କେହି ସବସ୍କ୍ରାଇବ୍ କରୁନାହାନ୍ତି ନା କେହି ଲାଇକ୍ କରୁନାହାନ୍ତି। ଯାହାକୁ ଡାକିଲୁ କେହି ଟିକେ ଆଇଲେନି। ରେଡ୍ ଷ୍ଟାର କ'ଣ ଏତେ ଖରାପ? ମୁହଁରେ ସିନା କେକ୍ ଲଗେଇଛି, କିନ୍ତୁ କ'ଣ କଳା ଥୋଡ଼ି ଲାଗୁଛି? ହଉ ଚାଲନ୍ତୁ, କେମିତି ଲାଗିଲା ଆପଣମାନେ ଦେଖିବେ। ବର୍ତ୍ତମାନ ଆମେ ଖାଇବା ବରାଦ କରୁଛୁ। ଖାଇ ପିଇବି, ଇଏ ଖାଇବ, ସିଏ ଖାଇବ, ଇଏ ଖାଇବ, ଆଉ କେହି ନାହାନ୍ତି, ଟୋଟାଲ କେହି ନାହାନ୍ତି। ଆମର ଜନ୍ମଦିନଟି କେମିତି ଲାଗିଲା ସେଇଟା ଆପଣମାନେ ଲାଇକ୍ କଲେ ଜଣାପଡ଼ିବ। ପ୍ଲିଜ୍ ଲାଇକ୍ କରିଦେବେ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କଲେ ଆର ବର୍ଷକୁ ମୁଁ ବହୁତ ଲୋକଙ୍କୁ ଡାକିବି, ଆପଣମାନଙ୍କୁ ଡାକିବି, ବନ୍ଧୁବାନ୍ଧବ କାହାକୁ ଡାକିନି, ସେଥିପାଇଁ ମୁଁ ଦୁଃଖିତ, ମୁଁ ମାଫି ମାଗୁଛି। ଆଉ ଗୋଟିଏ ସବୁଠାରୁ ମୋ ଜନ୍ମଦିନ ହେଇଛି, ସବୁ ଲୋକ ମୋତେ SMS କରିଛନ୍ତି, ମେସେଜ କରିଛନ୍ତି, ଆଉ ଷ୍ଟାଟସରେ ସବୁ ଦେଖିଦେଇଛନ୍ତି ଯେ କି ମୋର ଜନ୍ମଦିନଟା, ରେଡ୍ ଷ୍ଟାର ବିଭିନ୍ନ ଜନ୍ମଦିନଟା ହେଇଛି ଯେତେବେଳେ ସମସ୍ତେ ମୋତେ ୱିଶ୍ କରିଛନ୍ତି। ହେଲେ ମୁଁ ତାଙ୍କ ପାଇଁ ବହୁତ ଖୁସି, ଆନନ୍ଦିତ। ସେଇଭଳିଆ ମୋ ଚ୍ୟାନେଲଟି ଯଦି ଏଇଭଳିଆ ଦେଖନ୍ତି, ମୁଁ ଆହୁରି ଆନନ୍ଦିତ ହୁଅନ୍ତି, ଆହୁରି ଖୁସି ହୁଅନ୍ତି। ସେଇଟା ଆର ବର୍ଷକୁ ହେବ। ଚ୍ୟାନେଲଟା ଯେତେବେଳେ ଟିକେ ବଡ଼ ଅବସ୍ଥାକୁ ଆସିବ, ସେତେବେଳେ ଆପଣମାନଙ୍କୁ ସମିତି ନିମନ୍ତ୍ରଣ କରାଯିବ। ଏଇଠି ରଖୁଛୁ, ଚାଲନ୍ତୁ ଆମର କ'ଣ ରୋଷେଇ ହେଇଛି ସେଇଟା ଦେଖିବୁ। ବର୍ତ୍ତମାନ ପାଇଁ ହାପି ବାର୍ଥଡେ ପରେ ପରେ ଆମର ଖାନା ବନିଯାଇଛି, ଯାହା ତୟାର ହେଇଯାଇଛି। ଆଉ ତୟାର ଯେତେବେଳେ ହେଇଯାଇଛି, ଲୋକ ତ କେହି ନାହାନ୍ତି ଆମ ଘର ଭିତରେ ଖାଇବା ପାଇଁ। ବର୍ତ୍ତମାନ ମୋ ରାଣୀମା ଅଛନ୍ତି, ଆଉ ଅଛନ୍ତି ମୋ ଗେଲି ଅଛି, ଏଇଟା ମୋ ଗେଲିଟା ଏଇଟା। ଆଉ ଗେଷ୍ଟ ବର୍ତ୍ତମାନ ଅନ୍ଧାର ଭିତରୁ ଆସିବାକୁ ଆଉଛନ୍ତି। ବର୍ତ୍ତମାନ ଚିଫ୍ ଗେଷ୍ଟ ଆସିବେ। ବର୍ତ୍ତମାନ କ'ଣ ରନ୍ଧା ହେଇଛି? ଚିଫ୍ ଗେଷ୍ଟ ବର୍ତ୍ତମାନ କ'ଣ ରେଷ୍ଟ କରିଥିଲେ ପ୍ରାୟ, ବର୍ତ୍ତମାନ ଧୀରେ ଧୀରେ ଆସୁଛନ୍ତି, ଆସନ୍ତୁ, ଦେଖନ୍ତୁ। ବର୍ତ୍ତମାନ ଚିଫ୍ ଗେଷ୍ଟ ଛୋଟେଇ ଛୋଟେଇ ଆସ, ମାଡ଼ ଫାଡ଼ ହେଇଛି କି ମନ୍ତ୍ରୀ କି ଜଣା ଯାଉଛି ଆଜି ଛୋଟେଇଲା ଭଳିଆ ଭଳିଆ ଲାଗିଛି। ବର୍ତ୍ତମାନ କିଏ ବସିବ ଗେଷ୍ଟ ପାଖରେ? କିଏ ବର୍ତ୍ତମାନ ବସିବେ? ବର୍ତ୍ତମାନ ଗେଷ୍ଟ ପାଖରେ କିଏ ବସିବେ? ବର୍ତ୍ତମାନ ଦେଖନ୍ତୁ, ଆମର ଆଜି ଜନ୍ମଦିନ ପାର୍ଟି ଉପଲକ୍ଷେ ବର୍ତ୍ତମାନ ପାଇଁ ବାୟା ଆସ। ବର୍ତ୍ତମାନ ଇଏ ଆମର ଆଇଟମ୍ ଦେଖନ୍ତୁ କ'ଣ ବନିଛି। ଏକରେ ବନିଛି ପୁରୀ, ଇଏ ରାଇସ୍, ଆଉ ଇଏ ବନିଛି ପୋଟଳ ଆଳୁ ପନିର ଝୋଳ, ବର୍ତ୍ତମାନ ଛୋଲା ଡାଲି, ଇଏ ହେଉଛି ଡାଲମା, ଆଉ ଇଏ ମୋ ଝିଅର ଫେଭରାଇଟ୍ ଯେଉଁ ପନିର ପୋଟଳ ଆଳୁ ଝୋଳ ହେଇଛି। ମୋ ଝିଅ ଖାଇବ ପୁରୀ। ଆଉ ବର୍ତ୍ତମାନ ଭାତ ଖାଇବୁନୁ? ଭାତ ମନ୍ତ୍ରୀ କ'ଣ ମନା କରୁଛନ୍ତି, ଭାତ ମନ୍ତ୍ରୀ ଖାଇବେନି। ଆଉ ମନ୍ତ୍ରୀଙ୍କ ପାଇଁ ଆଇছে, ମନ୍ତ୍ରୀ କହିଥିଲେ ନନ୍ ଆଣିବା ପାଇଁ, ବର୍ତ୍ତମାନ ନନ୍ ଆସିଯାଇଛି। ବର୍ତ୍ତମାନ ଏଇଠି ମନ୍ତ୍ରୀକି ଗୋଟିଏ କଥା ପଡ଼ିଗଲା କ'ଣ, ଆମ ଘରେ ଡାଇନିଂ ଟେବୁଲଟା ନାହିଁ ତ ଅଛି ଯେ ସେଠି ତା ଭିତରେ ପଡ଼ିଯାଇଛି। ମନ୍ତ୍ରୀ ବସିକି ଖାଇବାକୁ ପଡ଼ିବ, ଚେକା ଆସନ କରି ଖାଇବାକୁ ପଡ଼ିବ। ଆମର ଚେକା ଆସନ, ଘର କଥା ଗାଉଁଲି କଥା ହିସାବରେ ଆପଣ ଖାଇଦିଅନ୍ତୁ। ବର୍ତ୍ତମାନ ମନ୍ତ୍ରୀଜି ଆମର ଖାଇଲେ, ତାଙ୍କ ସାଙ୍ଗରେ ତାଙ୍କର ପିଏ ବସିଛନ୍ତି ଅନୁଷ୍କା ରାଣୀ, ସିଏ ପୁରୀ ଖାଉଛନ୍ତି। ବର୍ତ୍ତମାନ ଆମର ରାଣୀମା ଆଉ କ'ଣ ନେଇକି ଆସିଲେଣି? ଆମ୍ବ, ବାପରେ ବାପ!
ତ ଦେଖନ୍ତୁ, ଘରେ ଯଦି ଆସିବେ, ଦେଖନ୍ତୁ, ଆଜି ହାପି ବାର୍ଥଡେ, କେତେ ଆନନ୍ଦର ଦିନରେ ଆଜି ଗୋଟିଏ ବୋଲି ଗେଷ୍ଟ ଆଇଛନ୍ତି ଆମ ଘରେ, ଆଉ କେହି ଶ୍ରୀ ରାଣୀମା ଆଉ ମୁଁ ଆଉ ମୋ ଗେଲା ତା ଭିତରେ ଅଛି। ସେ ଅନ୍ଧାରୁଆ ଘର ଭିତରେ ପଇଛନ୍ତି। ଗେଲାରେ ଭାଇଆ, ତମେ ଆସ ଜଲ୍ଦି। ଆସିଲେ, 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 ଅନ୍ଧାରୁଆ ଘରୁ ବାହାରୁଛନ୍ତି ବର୍ତ୍ତମାନ। ଆସ, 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 ଆସ। କ'ଣ କ'ଣ ଆସୁନ ଏଠିକି? ତମେ ଆସୁନ। ଅନ୍ଧାର ଭିତରେ କ'ଣ କରିକି ଖାଉଛ? ଚାଲନ୍ତୁ, ବର୍ତ୍ତମାନ କେମିତି ହେଇଛି ପୁରୀଟା ମୋ ଜନ୍ମଦିନର ବାବୁ? କେମିତି ହେଇଛି? ଆଙ୍ଗୁଠି ଦେଖି ଟିକେ କହିଲେ ହବ ନା? ଏମିତି କଲେ ମୁଣ୍ଡକୁ ହାଣିଲେ କ'ଣ ହବ? ମନ୍ତ୍ରୀ କ'ଣ ଟିକେ ଉଠେଇକି ଟିକେ ଉଚ୍ଚ ଆସଲ, ଟିକେ କୋଟ୍ ଫୋଟ୍ ପିନ୍ଧି ପୁରା ଉପରୁଆ କରି କହୁଛ। ମନ୍ତ୍ରୀ କ'ଣ ତଳୁଆ କୁହନ୍ତି ସବୁ, ଉପରୁଆ ଅନେଇ ତୁ। ଆଉ କ'ଣ ମନ୍ତ୍ରୀଙ୍କର ପିଏ କ'ଣ କହିବେ? ଆପଣମାନଙ୍କୁ କେମିତି ଲାଗିଛି ମୋ ଜନ୍ମଦିନର? ଆପଣମାନେ କିଛି କହିବେ? କିଛି କହିବେନି? ଚାଲନ୍ତୁ, ଆପଣମାନଙ୍କୁ ଆମର ଜନ୍ମଦିନର ଏଭଳି ଜନ୍ମଦିନ କେବେ ବନି ନଥିଲା, ଆଜି ପ୍ରଥମ ଥର ପାଇଁ ବନିଛି, ଯିଏକି ରେଡ଼ ଷ୍ଟାର ଘରେ ଆପଣମାନଙ୍କୁ ଦେଖିବା ପାଇଁ ଇଏ ଆମର ପାର୍ଟି ଏଠି ହେଇଛି। ଆମେ ଯେଉଁ ଯାହାଫଳରେ କି ମୋ ପୁଅ ଝିଅ ଆଜି ଯିବାର ଥିଲା ଯେଉଁ ପାର୍ଟିରେ, ସେ ଆଜି କ୍ୟାନସେଲ୍ ହେଇଗଲା। ସେ କ୍ୟାନସେଲ୍ ହେବାରୁ ରାତି ଟିକେ ଡେରି ହେଲା, କିନ୍ତୁ ଡେରି ହେବା ପୂର୍ବ ହଉ ବରଂ, କିନ୍ତୁ ଆମର ଖାଇବାଟା ହେଇଛି। ଦେଖନ୍ତୁ, ଆଉ ଥରେ ଦେଖନ୍ତୁ, ପିଆଜ ଆସିଯାଇଛି। ପିଆଜ, କଞ୍ଚାଲଙ୍କା ମନ୍ତ୍ରୀ ଖାଇବେ, ଆମ୍ବ ଖାଇବେ, ପୋଟଳ। ହଁ, ଚାଲନ୍ତୁ, ବର୍ତ୍ତମାନ ମନ୍ତ୍ରୀଙ୍କ ସାଙ୍ଗରେ ବସି ତିନି ଚାରି ଜଣ ଖାଉଛନ୍ତି। ଜନ୍ମଦିନ ମୋର, ମୋତେ ତ ଖାଇବାକୁ ପଡ଼ିବ। ମୁଁ ବି ଟିକେ ତାଙ୍କ ସାଙ୍ଗରେ, ମନ୍ତ୍ରୀଙ୍କ ସାଙ୍ଗରେ ଟିକେ ଖାଇଦେଲେ ଟିକେ ବଢ଼ିଆ ହୁଅନ୍ତା। ଖାଇଲେ ରାଣୀମାନର ଘୋଷା ହେଇଯିବ, କହିବେ ସାଙ୍ଗ ହେଇକି ଆଜି ଜନ୍ମଦିନ ଖାଇବୁ ବୋଲି, କିନ୍ତୁ ଆମର ନସିବରେ ନାହିଁ। ଆଜି ଖାଇଲେ ଟିକେ ଭଲ ଟିକେ ହୁଅନ୍ତା। ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, ମୋ ସାଙ୍ଗରେ ଇଏ ଖାଇଲେ ଆପଣମାନେ ଭଲ ଲାଗିବ ନା ନାହିଁ?
नहीं।
ଭଲ ଲାଗିବନି?
नहीं।
ଚାଲନ୍ତୁ, ମୁଁ ଏକଲା ଖାଇଦେବି, ରାଣୀମା ଏକଲା ଖାଇବେ ତାଙ୍କର। ଚାଲନ୍ତୁ, ଘରେ ଜାଗା ନାହିଁ ନା, ସେଇ ନାଇଁ ବସିବା ପାଇଁ ଜାଗା ନାହିଁ। ମୋରି ଜାଗା ଏଇଠି, ଏ ଜାଗା ଅଛି, ମୁଁ ବସିବି। ରାଣୀମା ଆମର ପରେ ଖାଇବେ। ଡେରି କରିବାନି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।